ଜୟ ରାଧାମୋହନ। ହାପି ଲାଇଫ୍ ଚ୍ୟାନେଲ୍ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ନିଶ୍ଚିତ ଭାବରେ ଭଲ ଥିବେ। ମୁଁ ଲାଷ୍ଟ ଆପଣମାନଙ୍କୁ କହିଥିଲି 3 ଦିନର ହନୁମାନ ଚାଳିଶା ଯେଉଁ ସାଧନା କେମିତି ଆପଣ କରିବେ ତାକୁ କହିଥିଲି। କିନ୍ତୁ ତାପରେ ବହୁତ ଭାଇ ଭଉଣୀମାନଙ୍କର କୋଶ୍ଚିନ୍ ଆସିଲା କି 11 ଦିନ ଆଉ ଗୋଟେ 41 ଦିନିଆ କେମିତି କରିବେ। ଦେଖନ୍ତୁ, ମୁଁ ଆଜି ଯେଉଁ ଉପାୟ ଯେଉଁଟା ମୁଁ କହିବି, ଯେଉଁ ସାଧନା କରିବେ, ଯେଉଁ ହନୁମାନ ଚାଳିଶା ପଢ଼ିବା ଯେଉଁ ସିଦ୍ଧି, ସେଇଟା 11 ଦିନରେ ବି ଯେଉଁ ଭଳିଆ, 41 ଦିନରେ ବି ସେଇଭଳିଆ। ଆପଣ ସେ ଦୁଇଟା ଯାକ ପ୍ରୋସେସ୍ ସମାନ। ଆପଣ ସେଇଭଳିଆ ଭାବରେ ମୁଁ ଯେଉଁଟା ପୁରା କହିବି ଦୁଇଟା ସାରା କରିପାରିବେ। ତେଣୁ କିଛି ପ୍ରୋବ୍ଲେମ୍ ନାହିଁ। ପ୍ରୋସେସ୍ ସମାନ କିନ୍ତୁ ନୀତି ନିୟମ ସମାନ। ଆପଣ ସେଇ ଅନୁସାରେ କରିବେ। କ'ଣ କରିବେ ଦେଖନ୍ତୁ, ଆପଣଙ୍କୁ ଆଗ ପ୍ରଥମେ ସଂକଳ୍ପ ନେବାକୁ ହେବ କି ଆପଣ 11 ଦିନ ପର୍ଯ୍ୟନ୍ତ ହନୁମାନ ଚାଳିଶା ପାଠ କରିବେ କି 41 ଦିନ ପର୍ଯ୍ୟନ୍ତ ପାଠ କରିବେ, ହେଲା କି? ଏଇଟା ସଂକଳ୍ପ ଆପଣଙ୍କୁ ଆଗ ନେବାକୁ ପଡ଼ିବ। ସଂକଳ୍ପ ନେଇସାରିଲା ପରେ କି ମୁଁ ତ ଆପଣଙ୍କ ନାଁ କହିବେ, ଆପଣଙ୍କ ନାଁ କହିବେ, ଗୋତ୍ର କହିବେ, କେଉଁଠି ରହିଛନ୍ତି, ମାନେ କେଉଁ କେଉଁ ଏରିଆ କହିବେ। କହିସାରିକି ତାପରେ ହନୁମାନଙ୍କ ମାନେ ସ୍ମରଣ କରିକି ଆପଣ କହିବେ, ମୁଁ ଆପଣଙ୍କର ହନୁମାନ ଚାଳିଶା ଯେଉଁ ପାଠ 41 ଦିନ ପର୍ଯ୍ୟନ୍ତ କରିବାକୁ ଚାହୁଁଛି କି 11 ଦିନ ପର୍ଯ୍ୟନ୍ତ କରିବାକୁ ଚାହୁଁଛି। ଆଉ ଯେଉଁ ବି ମନସ୍କାମନା କହିଥିବେ କରିବା ପାଇଁ, ଯେଉଁ ମନସ୍କାମନା ପୂର୍ଣ୍ଣ ପାଇଁ ଆପଣ କରୁଥିବେ, ସେଇ ମନସ୍କାମନା ପାଇଁ ସେଟା ବି କହିବେ, ସେଟା ବି ନିହାତି କହିବେ, ହେଲା କି? କହିକି ତାପରେ ଆପଣ ସଂକଳ୍ପ ନେବେ। ଦେଖନ୍ତୁ ସବୁବେଳେ, ଆଚ୍ଛା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି ନା? ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ ସେୟାର କରନ୍ତୁ ଅନ୍ୟମାନଙ୍କ ସାଙ୍ଗରେ। ତାପରେ ଦେଖନ୍ତୁ, ଆପଣ ଯେତେବେଳେ ଏଇଟା ଆରମ୍ଭ କରିବେ, ଏଇଟା ସବୁବେଳେ ମଙ୍ଗଳବାରରୁ ଆରମ୍ଭ କରିବେ। ଦୁଇଟା ଯାକ ପ୍ରୋସେସ୍ ସମାନ। ଆପଣ 11 ଦିନ ପର୍ଯ୍ୟନ୍ତ କୁହନ୍ତୁ କରନ୍ତୁ କିମ୍ବା 41 ଦିନ ପର୍ଯ୍ୟନ୍ତ କରନ୍ତୁ, ପ୍ରୋସେସ୍ ଦୁଇଟା ସାରାର ସମାନ, ହେଲା କି? ତେଣୁ ଆପଣ ମଙ୍ଗଳବାରରୁ ଆକୁ ଷ୍ଟାର୍ଟ କରିବେ, ପ୍ରତିଥର ମଙ୍ଗଳ। ଆଉ ଆପଣ ଯଦି 11 ଥର ହନୁମାନ ଚାଳିଶା ପଢ଼ିବେ କି 7 ଥର ହନୁମାନ ଚାଳିଶା ପଢ଼ିବେ କି 3 ଥର ପଢ଼ିବେ, ସେଟା ଆପଣ ନିଜ ମାନେ ସେଠି ବି ଆପଣ କହିବାକୁ ପଡ଼ିବ। ଦେଖନ୍ତୁ, ଯଦି 41 ଦିନ କରୁଛନ୍ତି ତାହେଲେ 3 ଥର ପଢ଼ିଲେ ଚଳିବ। କିନ୍ତୁ ଯଦି ଆପଣ 11 ଦିନ କରୁଛନ୍ତି ତାହେଲେ ଆପଣଙ୍କୁ 7 ଥର କିମ୍ବା 11 ଥର ପଢ଼ିବେ, ଟିକେ ଅଧିକା ପଢ଼ିବେ ନା, ଆପଣଙ୍କୁ ସେଇଟା ପଢ଼ିବାକୁ ପଡ଼ିବ। ତ ଆପଣ ଏଇ ଯେଉଁ ଯେମିତି 3 ଦିନ ହନୁମାନ ଚାଳିଶା ପଢ଼ିବା ପାଇଁ ଯେଉଁ ସଂକଳ୍ପ ନିଆଯାଏ, ସେଟା ଯେମିତି ରାତିରେ କରାଯାଏ, ଏଟାର ସେମିତି କିଛି ନାହିଁ। ଆପଣ ଦିନବେଳା ବି କରିପାରିବେ ଆଉ ରାତି ବେଳା ବି କରିପାରିବେ। ଆପଣଙ୍କର ଟାଇମ୍ ଅନୁସାରେ ଆପଣ ତାକୁ କରିପାରିବେ। ଆପଣ ଚାହିଁଲେ ସକାଳେ ବି କରିପାରିବେ, ଆପଣ ଚାହିଁଲେ ରାତିରେ ବି କରିପାରିବେ। ଯେତେବେଳେ ଆପଣଙ୍କ ଟାଇମ୍ର ସୁବିଧା ଅଛି ଆପଣ ସେତେବେଳେ କରିପାରିବେ। କିନ୍ତୁ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା, ଦେଖନ୍ତୁ, ଆପଣ ଯଦି ସକାଳ 9ଟାରେ କରିବାକୁ ଚାହୁଁଛନ୍ତି, 9ଟାରେ ପ୍ରଥମ ଦିନ ଷ୍ଟାର୍ଟ କଲେ ପ୍ରତିଦିନ 9ଟାରେ, ବୁଝିପାରିଲେ ନା? ପ୍ରତିଦିନ 9ଟା ବେଳକୁ ଆପଣଙ୍କୁ ବସିବାକୁ ପଡ଼ିବ। ହଁ, 5-10 ମିନିଟ୍ ଏପଟ ସେପଟ ହେଇପାରେ, କିନ୍ତୁ ଅଧଘଣ୍ଟା ତ ବିଲକୁଲ ବି ହେବନି। ଆପଣ କହିବେ କି ଆଜି ମୁଁ 9ଟାରେ କଲି ପଢ଼ିଲି, କାଲି ମୁଁ 9:30ରେ ପଢ଼ିବି, ନା, 9ଟା ମାନେ 9ଟା। ତେଣୁ ସେଇ ଅନୁସାରେ ଆପଣ ଟାଇମ୍ ଦେଖନ୍ତୁ, କେଉଁ ଟାଇମ୍ଟା ଆପଣଙ୍କ ପାଇଁ ସୁଟେବଲ୍ ହେବ, ସେଇ ଟାଇମ୍ରେ ଆପଣ କରିବେ। ସନ୍ଧ୍ୟା କିମ୍ବା ସକାଳ କିଛି ସେଥିରେ ଅସୁବିଧା ନାହିଁ। ଏଇଟା ବୁଝିପାରିଲେ? ଆଉ ତାପରେ ହେଲା କି ଟାଇମ୍ଟା ଆପଣଙ୍କୁ ରହିବାକୁ ପଡ଼ିବ ସେତିକି ଦିନ ପର୍ଯ୍ୟନ୍ତ, 11 ଦିନ ହେଉ କି 41 ଦିନ ହେଉ, ଆପଣଙ୍କୁ ପୁରାପୁରି ସାତ୍ୱିକ ରହିବାକୁ ପଡ଼ିବ। ପିଆଜ ରସୁଣ ବି ଖାଇବେ ନାହିଁ, ମନେ ରହିଲା? ପିଆଜ ରସୁଣ ବି ଖାଇବେ ନାହିଁ। ତା ସାଙ୍ଗରେ ଆଇଁଷ ତ ବିଲକୁଲ ଭାବିବେ ହିଁ ନାହିଁ। ଆଉ ବ୍ରହ୍ମଚର୍ଯ୍ୟ ପାଳନ କରିବାକୁ ପଡ଼ିବ। ଯଦି ଆପଣ ବିବାହିତା, ମାନେ ମ୍ୟାରେଡ଼ ଯଦି ଆପଣ, ତାହେଲେ ବ୍ରହ୍ମଚର୍ଯ୍ୟ ପାଳନ କରିବାକୁ ପଡ଼ିବ। ଏଇଟା ବୁଝିଗଲେ? ଯେତେବେଳେ ଆପଣ ହେଉଛି ହନୁମାନ ଚାଳିଶା ପୂଜା କରିବେ, ସବୁବେଳେ ପ୍ରଭୁ ଶ୍ରୀରାମଙ୍କୁ ପୂଜା କରିବେ। ଯେପର୍ଯ୍ୟନ୍ତ ଶ୍ରୀରାମଙ୍କୁ ଭକ୍ତି କରିନାହାନ୍ତି ଆପଣ କେବେ ବି ମାନେ ହନୁମାନଙ୍କ କୃପା ଆପଣଙ୍କ ଉପରେ ହେବ ହିଁ ନାହିଁ। ତେଣୁ ଯେତେବେଳେ ବି ପୂଜା କରିବେ ଆପଣ ତା ସାଙ୍ଗରେ ପ୍ରଭୁ ଶ୍ରୀରାମଙ୍କ ଫଟୋ ବି ଗୋଟେ ରଖିଥିବେ, ହେଲା କି? ଦୁଇ ଜଣ ମାନେ ଆଗ ପ୍ରଭୁ ଶ୍ରୀରାମଙ୍କୁ ପୂଜା କରିସାରିବେ, ତାପରେ ହନୁମାନଙ୍କୁ ଧ୍ୟାନ କରିବେ। ଫଟୋ ଆପଣ ପୂର୍ବ ପଟେ ରଖିବେ, ମାନେ ପଶ୍ଚିମକୁ ଠାକୁରଙ୍କ ମୁହଁ ରହିବ, ନହେଲେ ଉତ୍ତର ଦିଗରେ ରଖିବେ, ଦକ୍ଷିଣକୁ ମୁହଁ ରହିବ। ହନୁମାନଙ୍କ ମୁହଁ ସାଧାରଣତଃ ଦକ୍ଷିଣକୁ ରହିଲେ ଭଲ। ଯଦି ଆପଣଙ୍କ ଘରେ ସୁବିଧା ଅଛି ତାହେଲେ ଆପଣ ଉତ୍ତର ଦିଗରେ ହନୁମାନଙ୍କ ଫଟୋ ରଖିକି ତାଙ୍କ ମୁହଁ ଦକ୍ଷିଣକୁ ରହିବ ଆଉ ଆପଣ ଉତ୍ତର ଦିଗକୁ ମୁହଁ କରିକି ପୂଜା କରିବେ, ବୁଝିପାରିଲେ? ତାହେଲେ ହନୁମାନଙ୍କୁ ନାଲି ଫୁଲ ଦେବେ, ମନ୍ଦାର ଫୁଲ, ନାଲି ରଙ୍ଗର ଫୁଲ ତାଙ୍କୁ ପସନ୍ଦ, ନାଲି ରଙ୍ଗର ଫୁଲ ତାଙ୍କୁ ଦେଇପାରିବେ, କିଛି ବି ଦେଇପାରିବେ। ଆପଣ ନାଲି ରଙ୍ଗର ଲୁଗା ପିନ୍ଧିକି ହେଉଛି ସେ ଯେଉଁ ବି ପୂଜା କରିବେ ଆଉ ହନୁମାନ ଚାଳିଶା ପାଠ କରିବେ, ରେଡ଼୍ କଲର୍ର ଲୁଗା ପିନ୍ଧିବେ, ରେଡ଼୍ ଆସନ ବିଛେଇକି, ଯେଉଁ ଆସନରେ ବସିବେ ସେଇଟା ରେଡ଼୍ ଆସନ ହେବା ଦରକାର, ହେଲା। ହନୁମାନଙ୍କୁ ପୂଜା କରିବା ପୂର୍ବରୁ ପ୍ରଥମେ ଶ୍ରୀରାମଙ୍କୁ ପୂଜା କରିବେ। ଜୟ ଶ୍ରୀରାମ କିମ୍ବା ଓଁ ରାଙ୍ଗ ରାମାୟ ନମ ଏ ମନ୍ତ୍ର ଜପ କରିବେ, ହେଲା। ଜପ କରିସାରିକି ତାପରେ ହନୁମାନଙ୍କୁ ପୂଜା କରିବେ। ହନୁମାନଙ୍କ ପାଖରେ ଭୋଗ କ'ଣ ଲଗେଇବେ? ହନୁମାନଙ୍କ ପାଖରେ ଭୋଗ ଲଗେଇବେ ବୁଟ ଡାଲି, ଗୁଡ଼। ବୁଟ ଡାଲିକୁ ସେମିତି ରଖିବେନି। ବୁଟ ଡାଲିକୁ ତା ମାନେ ପୂଜା କରିବା 5-10 ମିନିଟ୍ ପୂର୍ବରୁ ଟିକେ ପାଣିରେ ବତୁରି ଦେଇଥିବେ, ବତୁରା ହେଇଥିବ ବୁଟ ଡାଲି, ହେଲା।
ବତୁରା ବୁଟ ଡାଲି। ତାପରେ ଯେତେବେଳେ ଭୋଗ ଲଗେଇବେ, ତାକୁ ଛାଣି ନେବେ। ଛାଣିକି ଗୁଡ଼, ତୁଳସୀ ପତ୍ର ନିହାତି ପକାଇବେ। ପକାଇକି ଆପଣ ଭୋଗ ଲଗାଇବେ। ପ୍ରଥମେ ଶ୍ରୀରାମକୁ ଧ୍ୟାନ କରିବେ, ତାପରେ ହନୁମାନଙ୍କୁ ଧ୍ୟାନ କରିକି ଭୋଗ ଲଗାଇବେ। ହେଲା, ଗୋଟେ ଜାଗାରେ ଭୋଗ ଲଗାଇଲେ ବି ଚଳିବ, ସେମିତି କିଛି ଦୁଇଟା ଜାଗାରେ ଦେବା ଦରକାର ନାହିଁ। କାହିଁକିନା ତୁଳସୀ ପତ୍ର ପଡ଼ୁଛି ମାନେ ଆଗ ଶ୍ରୀରାମ ନ ମାନେ ଗ୍ରହଣ ନ କଲା ଯାଏଁ ହନୁମାନ ତ ଗ୍ରହଣ କରିବେ ନାହିଁ। ଗଲା। ତାପରେ ଆପଣ ପଢ଼ିବେ। ସାମ୍ନାରେ ଯେଉଁ ହନୁମାନଙ୍କ ଫଟୋ ପାଖରେ ଗୋଟେ ତମ୍ବା ଲୋଟାରେ ପାଣି ରଖିବେ। ପାଣିରେ ଦୁଇଟା ଲବଙ୍ଗ ପକାଇଦେବେ। ଆଉ ସେଇଟା ଯେତେବେଳେ ଆପଣ ହନୁମାନ ଚାଳିଶା ପଢ଼ିବେ, ସେତେବେଳେ ଖୋଲିଦେବେ। ଯେତେବେଳେ ହନୁମାନ ଚାଳିଶା ପୂଜା ସରିଯିବ, ତାକୁ ଢାଙ୍କିଦେବେ। ହେଲା ତ? ତାପରେ ହନୁମାନ ଚାଳିଶା ଆପଣ ପଢ଼ିବା ଷ୍ଟାର୍ଟ କରିବେ। ପୂଜା ସରିଗଲା, ତାପରେ ଆପଣ ହନୁମାନ ଚାଳିଶା ପଢ଼ିବେ। ହନୁମାନ ଚାଳିଶା ପଢ଼ିବା ପୂର୍ବରୁ ଶ୍ରୀରାମଙ୍କ ମନ୍ତ୍ର ଜପ କରିବେ। ଶ୍ରୀରାମଙ୍କ ମନ୍ତ୍ର ଜପ କରିସାରିଲା ପରେ ତାପରେ ହନୁମାନ ଚାଳିଶା ପଢ଼ିବେ। ଯେତେ ଥର ଆପଣ ସଂକଳ୍ପ ନେଇଥିବେ, 3 ଥର, 7 ଥର କିମ୍ବା 11 ଥର, ସେତିକି ଥର ପଢ଼ି ସାରିଲା ପରେ ଆପଣ କ'ଣ କରିବେ? ଗୋଟେ ମନ୍ତ୍ର ଅଛି, ହଂ ହନୁମନ୍ତେ ରୁଦ୍ରାତ୍ମକାୟ ହୁଁ ଫଟ୍। ମୁଁ ଲେଖିଦେବି ସ୍କ୍ରିନ୍ରେ, ହଂ ହନୁମନ୍ତେ ରୁଦ୍ରାତ୍ମକାୟ ହୁଁ ଫଟ୍। ଆକୁ ଆପଣ ଆଟଲିଷ୍ଟ 108 ଥର ଜପି ପାରିବେ, ନହେଲେ 11 ଥର ଜପି ପାରିବେ। ହେଲା, ଜପି ସାରିକି ତାପରେ ହେଉଛି ଜୟ ଶ୍ରୀରାମ, ଜୟ ଶ୍ରୀରାମ କହିବେ, ନିଜର ମନସ୍କାମନା କହିବେ। ହେଲା, କ'ଣ ପାଇଁ କରୁଛନ୍ତି? ମନସ୍କାମନା ପୂରଣ କରିବା ପାଇଁ ହନୁମାନଙ୍କୁ ବିନତି କରିବେ। ବିନତି କରିସାରିଲା ପରେ ତାପରେ ଆପଣ ଏଇ ଯେଉଁ ଚୌପାଇଟା କହିବେ, କବନହୁ କାଜ କଠିନ ଜଗ ମାହି, ଯୋ ନହିଁ ହୋଇ ତାତ ତୁମ ପାହି। ମାନେ କ'ଣ ସେ କେଉଁ କାର୍ଯ୍ୟ ଅଛି ଯେଉଁଟାକି ଆପଣ କରିପାରିବେନି? ସବୁ କାର୍ଯ୍ୟ ଆପଣ କରିପାରିବେ, ଏଟା କହିବେ। ହେଲା, କହିସାରିକି ତାପରେ ଆଳତି କରିବେ। ବାସ୍, ଆପଣଙ୍କର ସେଦିନର ପୂଜା ସରିଲା। ପୁଣି ନେକ୍ସଟ ଦିନ ସେମ୍ ଟାଇମ୍ରେ 11 ଦିନ କରନ୍ତୁ, 41 ଦିନ କରନ୍ତୁ, ପ୍ରୋସେସ୍ ସମାନ। ହେଲା, ଆଉ ବାକି 41 ଦିନରେ ସ୍ତ୍ରୀ ଲୋକମାନେ ଯଦି କରିପାରିବେ, ସ୍ତ୍ରୀ ଲୋକମାନେ ବି କରିପାରିବେ, ପୁରୁଷ ଲୋକମାନେ ବି କରିପାରିବେ। ଯଦି ମାନେ ଲେଡ଼ିଜ୍ ମାନେ କରୁଛନ୍ତି, ନିଶ୍ଚିତ ତାଙ୍କର ତ ପିରିୟଡ଼୍ସ ହେବ ମଝିରେ। ସପୋଜ୍ ଆପଣଙ୍କ 10 ଦିନ କଲା ପରେ ପିରିୟଡ଼୍ସ ହେଇଗଲା, ପିରିୟଡ଼୍ସ 5 ଦିନ ପୁରା ବନ୍ଦ କରିବେ, ପୂଜା ପଟଳ କିଛି ବି କରିବେନି। ଯଦି ଦେହ ପୁରା ଶୁଖି ଯାଇଥିବ, ତାହେଲେ 5 ଦିନ ଦିନ ମୁଣ୍ଡ ଧୋଇକି ପୂଜା ପୁଣି ଆରମ୍ଭ କରିବେ। ଯେଉଁ ବାର ହେଲେ କିଛି ଅସୁବିଧା ନାହିଁ। କିନ୍ତୁ ଯଦି ଦେହ ଶୁଖି ନଥିବ, ତାହେଲେ 7 ଦିନ ପର୍ଯ୍ୟନ୍ତ ୱେଟ୍ କରିବେ। ତାପରେ ଆପଣ ପୁଣି ପୂଜା କରିବେ। ସପୋଜ୍ ଆପଣ 10 ଦିନ କରିଛନ୍ତି, ତ ସେଇଟା 11ରୁ କାଉଣ୍ଟ କରିବେ। ତାପରେ ଯେଉଁ ପୂଜା କରିବେ, 11ରୁ କାଉଣ୍ଟ କରିକି ତାକୁ 41 ପର୍ଯ୍ୟନ୍ତ ନେବେ। ବୁଝିପାରିଲେ? ମାନେ ଯେଉଁଠୁ ଛାଡ଼ିଲେ, 10 ଦିନ ଧର ଆପଣ କରିଛନ୍ତି କି 15 ଦିନ କରିଛନ୍ତି, ତାପରେ ଯେତେବେଳେ ପିରିୟଡ଼୍ସ ହେଲା ପରେ ମୁଣ୍ଡ ଧୋଇକି ଯେତେବେଳେ ପୂଜା କରିବେ ପୁଣି, ସେଇଟା ଯେଉଁଠୁ ବନ୍ଦ ହେଇଯିବ, ସପୋଜ୍ 15ରେ ବନ୍ଦ ହେଇଛି, 16ରୁ ଆପଣ କାଉଣ୍ଟ କରିବେ, 16ରୁ କାଉଣ୍ଟ କରିବେ, 16ରୁ 41 ଦିନ ପର୍ଯ୍ୟନ୍ତ। ହେଲା, ଏଇଭଳିଆ ଭାବରେ କାଉଣ୍ଟ କରାଯିବ। ତ ଆଉ ଯଦି ଆପଣ ଆର ସେମିତି କିଛି ତାମଝାମ ନାହିଁ, କିନ୍ତୁ ସବୁଠୁ ବଡ଼ କଥା ହେଲା, ଆପଣ ଯେତେବେଳେ ହନୁମାନ ଚାଳିଶା ପଢ଼ୁଥିବେ, ଅନ୍ୟ କୌଣସି କଥା ଭାବିବେ ନାହିଁ, କେବଳ ହନୁମାନଙ୍କୁ ଧ୍ୟାନ କରିବେ। ଏକ। ଦ୍ୱିତୀୟ କଥା ହେଲା, ଏଇ ହନୁମାନ ଚାଳିଶା ପାଠ କରିସାରିଲା ପରେ ଆଟଲିଷ୍ଟ 15 ମିନିଟ୍ କାହା ସାଙ୍ଗରେ କଥା କହିବେନି। ମାନେ ଆପଣ ଚାହୁଁଛନ୍ତି ନା କି ଆପଣ ମନସ୍କାମନା ପୂର୍ଣ୍ଣ ହଉ, ହନୁମାନ ଚାଳିଶା ସିଦ୍ଧ ହେଇଯାଉ, ତ 15 ମିନିଟ୍ କାହା ସାଙ୍ଗେ କଥା ହେବେନି, କାହାର ସାଙ୍ଗେ ନାହିଁ। ଆଉ ହନୁମାନ ଚାଳିଶା ପଢ଼ିଲା ବେଳେ ତ ବିଲକୁଲ କାହା ସାଙ୍ଗେ କଥା ହେବେ ନାହିଁ। ତେଣୁ ଆପଣ ଆପଣଙ୍କ ଟାଇମ୍ ଦେଖିକି ସେଇ ଅନୁସାରେ ଆପଣ ଟାଇମ୍ ସେଟ୍ କରିବେ, ଆଉ ସେଇ ଅନୁସାରେ ସେତିକି ଦିନ ପର୍ଯ୍ୟନ୍ତ ପର୍ଟିକୁଲାର ସେଇ ଟାଇମ୍, ଏଇଟା ହେଲା ସବୁଠୁ ଇମ୍ପୋର୍ଟାଣ୍ଟ। ତ ଆଶା କରୁଛି ଯେଉଁ ବି ବିଧି ମୁଁ ବତେଇଲି ଆପଣମାନଙ୍କୁ ପୁରାପୁରି ବୁଝି ଯାଇଥିବେ। ଫିର୍ ବି ଯଦି କିଛି ବୁଝି ନ ପାରିଥିବେ, ମୋତେ କମେଣ୍ଟ କରିକି ପଚାରିବେ, ମୁଁ ଆପଣଙ୍କୁ ରିପ୍ଲାଏ କରିବି। ଆଜିର ଭିଡ଼ିଓ ମୁଁ ଏଇଠି ରଖୁଛି। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସମସ୍ତଙ୍କ ସାଙ୍ଗରେ ସେୟାର କରନ୍ତୁ। ହ୍ୟାପି ଲାଇଫ୍ ପରିବାର ଯେତେ ବଡ଼ ହେବ ସେତେ ଭଲ ନା। ଜୟ ଜଗନ୍ନାଥ, ଜୟ।